ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବୁଲି ଆସିଛୁ ସମୁଦ୍ର କୂଳକୁ ଆଉ କୋଣାର୍କ ଆଡ଼େ ବୁଲି ଆସିଥିଲୁ। ଏବେ ବର୍ତ୍ତମାନ ଆମେ ସମୁଦ୍ର କୂଳ ପାଖରେ ରହିଯାଇଛୁ। ଦେଖିଲେ, ଦେଖ, ସମୁଦ୍ର କୂଳ ପାଖରେ ରହିଯାଇଛି। ଏଇଟା ଗୋଟେ ଝାଉଁ ବଣ, ଆପଣମାନେ ଦେଖୁଥିବେ। ଏ ଝାଉଁ ବଣ ଭିତରକୁ ଆମେ ଆସିକି ମଜାମସ୍ତି କରୁଛୁ। ଏବେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଯାଉଛୁ ଭିତରକୁ ଝାଉଁ ବଣ। ଦେଖୁଛନ୍ତି ଏଇ ଝାଉଁ ବଣ କେତେ ଭିତରେ ଝାଉଁ ବଣ। ଏଇଟା ହେଉଛି ସମୁଦ୍ର କୂଳଟା, ଆପଣମାନେ ଦେଖୁଥିବେ। ଦେଖୁଛନ୍ତି ନାଇଁ ଝାଉଁ ବଣ କେମିତି ଝାଉଁ ବଣ ହୋଇଛି। ଏଇଟା ସମୁଦ୍ର କୂଳ ପାଖରେ ଝାଉଁ ବଣଟା ଭିତରେ ପଶିକି ଯିବାକୁ ହେଉଛି। ଦେଖୁଛନ୍ତି ନାଇଁ, ଆପଣମାନଙ୍କୁ ଦେଖାଉଛି। ଆମେ ସବୁ ଆଇଛୁ, ମୁଁ ଆସିଛି ବୁଲିବାକୁ ଝାଉଁ ବଣ ଏଇଟା। ଆଉ ମୁଁ ଆଉ କ'ଣ କରିବି, ବହୁତ ଦୁଃଖରେ ଅଛି। ଏମିତି ମନ ଟିକେ ଲାଗିଲା ତ, ଆଉ ମୁଁ ଏକା ଏକା ବୁଲି ଆସିଛି କୋଣାର୍କ ଚନ୍ଦ୍ରଭାଗାରେ ପହଞ୍ଚିଛି। ଇଆଡ଼େ ଦେଖୁଛ ନା ଚୁଛା ଝାଉଁ ବଣ ଦେଖୁଛ ନାଇଁ କେତେ ଝାଉଁ ବଣ, ଏ ଝାଉଣ ବଣ। ଆପଣମାନେ ଦେଖୁଥିବେ। ଏ ଭିତରେ ଆଡ଼େ ପଶିକି ଏ ଭିତର ଆଡ଼େ ଯିବାକୁ ପଡ଼ିବ। ମୁଁ ସେମାନେ କୁଆଡ଼େ ଗଲେ, ସେମାନେ ଆମକୁ ଖୋଜି ଖୋଜି ଯାଉଛୁ। ଆଉ ଦେଖୁଛୁ ନା କେମିତି ଝାଉଁ ବଣ, ଏ ଝାଉଁ ବଣ ଭିତରେ ବାଟୁ ଖୋଜି ଖୋଜି ଯିବାକୁ ପଡ଼ିବ। ସେମାନେ କୁଆଡ଼େ ଗଲେ? ଏସବୁ ବାଲିଗଦା। ଭିତରେ ପଶିବାକୁ ପଡ଼ୁଛି। ଆପଣମାନେ ଦେଖୁଥିବେ ପୁରା କେମିତି ଝାଉଁ ବଣ ହେଇଯାଇଛି ଏଇଟା। ଏ ଭିତରେ ପଶିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଝାଉଁ ବଣରେ ପଶିକି ମୁଁ ପଳେଇ ଆସିଛି। ଦେଖ କେମିତିକା ଝାଉଁ ବଣ ଏଇଟା ଅଛି, ବିରାଟ ଝାଉଁ ବଣ। ଦେଖିଲ, ଏଇଟା ହେଉଛି ଝାଉଁ ବଣ, କୋଣାର୍କ ଝାଉଁ ବଣ। ଆଗକୁ ଆହୁରି ଯିବା। ଆପଣମାନେ ଦେଖୁଥିବେ କେତେ ବଡ଼ ଝାଉଁ ବଣଟା ଏଇଟା। ମୁଁ ଝାଉଁ ବଣ ଭିତରେ ପଶି ଯାଇଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖ, ଇଆଡ଼େ ପ୍ରବଳ ଝାଉଁ ବଣଟା ଦେଖୁଛୁ କି ନାହିଁ, ପ୍ରବଳ ଝାଉଁ ବଣ। ଆଉ ଯଦି ଆପଣଙ୍କୁ ଟିକେ ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ରଖୁଛି, ବାଏ, ଜୟ ଜଗନ୍ନାଥ।